କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦେଇଥିବା ଏକ ମନ୍ତବ୍ୟ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ଗଡ଼କରୀ ନିଜ ଦଳ ହେଉ, ନିଜ କ୍ୟାବିନେଟ ମନ୍ତ୍ରୀ, ଯେଉଁଠି ଭୁଲ ଥାଏ ସେ ଖୋଲା ଖୋଲି ଭାବେ ବିବୃତ୍ତି ଦେଇଥାନ୍ତି। ଆଉ ସେ ଦେଇଥିବା ଅନେକ ମନ୍ତବ୍ୟ ହୋଇଥାଏ ଚର୍ଚ୍ଚା। ଏବେ ସେ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଆମ ସରକାର ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିବାର କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ତାଙ୍କର ଏହି ବୟାନ ସାରା ଦେଶରେ ଆଲୋଚନାକୁ ତୀବ୍ର କରିଛି। ତେବେ ସେ ହଠାତ୍ ଏମିତି କାହିଁକି କହିଲେ? କ'ଣ ରହିଛି ୟା ପଛର କାରଣ? ଏଭଳି ପ୍ରଶ୍ନ ଏବେ ସବୁଠି ଉଠୁଛି। ସୂଚନା ଅନୁସାରେ, ମହାରାଷ୍ଟ୍ରର ନାଗପୁରରେ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମୋଦି ସରକାରଙ୍କ ମନ୍ତ୍ରୀ ତଥା ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ମୁଖ୍ୟ ରାମଦାସ ଆଠୱାଲେଙ୍କ ଉପରେ ଏକ ମଜାଳିଆ ମନ୍ତବ୍ୟ ଦେଇଥିଲେ। ଗଡ଼କରୀ କହିଛନ୍ତି ଯେ ଆମ ସରକାର ଚତୁର୍ଥ ଥର ପ୍ରତ୍ୟାବର୍ତ୍ତନ କରିବାର କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ ରାମଦାସ ଅଠୱାଲେ ମନ୍ତ୍ରୀ ହେବା ନିଶ୍ଚିତ। ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର କ୍ଷମତାରେ ରହିଛି। ଏନ୍ଡିଏ ତୃତୀୟ ଥର ପାଇଁ କେନ୍ଦ୍ରରେ କ୍ଷମତା ଦଖଲ କରିଥିବା ବେଳେ ଅଠୱାଲେ ଓ ଗଡ଼କରୀ ମଧ୍ୟ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟରେ ସ୍ଥାନ ପାଇଛନ୍ତି। ଅଠାୱାଲେ ବିଭିନ୍ନ ସରକାରରେ ମନ୍ତ୍ରୀ ହୋଇଥିବାରୁ ତାଙ୍କୁ ଚତୁର୍ଥ ପାଳିର ଗ୍ୟାରେଣ୍ଟି ନାହିଁ ବୋଲି ଗଡ଼କରୀ କହି ଚିଡ଼ାଇଛନ୍ତି। ଆମ ସରକାର ଚତୁର୍ଥ ଥର ପାଇଁ କ୍ଷମତାକୁ ଫେରିବେ ତାର କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏହା ନିଶ୍ଚିତ ଯେ ରାମଦାସ ଅଠୱାଲେ ପୁଣି ଥରେ ମନ୍ତ୍ରୀ ହେବେ। ସେ ଆହୁରି ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ଉଦାହରଣ ଦେଇ ନୀତିନ ଗଡ଼କରୀ କହିଛନ୍ତି, ଲାଲୁ ଥରେ ରାମବିଳାସ ପାସୱାନଙ୍କୁ ରାଜନୀତିର ମହାନ ପାଣିପାଗ ବିଜ୍ଞାନୀ ବୋଲି କହିଥିଲେ। ଏହି ଦୃଷ୍ଟାନ୍ତ ଦର୍ଶାଏ ଯେ ଅଠୱାଲେ ରାଜନୀତିରେ ଉତ୍ଥାନ ପତନକୁ ଭଲ ଭାବରେ ଜାଣିଛନ୍ତି। ଗଡ଼କରୀ ହସି ହସି ଏକଥା କହିବା ସମୟରେ ଅଠୱାଲେ ଷ୍ଟେଜ୍ ଉପରେ ଉପସ୍ଥିତ ରହିଥିଲେ। ତାଙ୍କୁ ଚାହିଁକରି ଗଡ଼କରୀ କହିଥିଲେ ଯେ ମୁଁ କେବଳ ମଜାକ କରୁଛି। ଅଠୱାଲେ ହେଉଛନ୍ତି ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ମୁଖ୍ୟ। ସେ ମୋଦି ସରକାରଙ୍କ ତିନୋଟି ଯାକ ପାଳିରେ ମନ୍ତ୍ରୀ ରହିଛନ୍ତି ଓ ଆଗକୁ ମଧ୍ୟ ବିଜେପି କ୍ଷମତାକୁ ଆସିଲେ ସେ ମନ୍ତ୍ରୀ ହେବେ ବୋଲି ଆଶା ରଖିଥିବା ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।